Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବହୁତ ଦିନରୁ ଭାବିଛି ଯେ ମାନେ ରୁମ୍ ଗୁଡ଼ା ଟିକେ କିଛି ଦିନ ହେଲା ଝଡ଼ାଝଡ଼ି ହେଇନି, ପୁରା ଅଳନ୍ଧୁ ହେଇଗଲାଣି। ହେଲେ ସଫା କରିବା ଲାଗି ଭାବିଥିଲି, କିନ୍ତୁ କାମ ବ୍ୟସ୍ତରେ ରହିଯାଏ, ଏ ଯେ ଆଜି ନୁହେଁ କାଲି କରିବି, କାଲି ନୁହେଁ ପୁଣି ଏମିତି। ତ ଆଜି ଭାବିଛି ଯାହା ବି କାମ ଥାଉ, ଆଗେ ଏଗୁଡ଼ା ସବୁ ସଫା ହେବ, ଝଡ଼ାଝଡ଼ି ଟିକେ କରିବା, ତାପରେ ଯାଇ ଅଲଗା ଯେଉଁ କାମ କରିବି। ତ ଚାଲନ୍ତୁ, ଦେଖନ୍ତୁ ରୁମ୍ର ଅବସ୍ଥା କ'ଣ ହେଇଛି। ଫ୍ୟାନ୍ କିଛି ଦିନ ହେଲା ମାନେ ପୋଛା ହେଇନି, ସବୁ ପୁରା କଳା ହେଇଗଲାଣି। ତ ଏବେ ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ମାନେ ତଳେ କେଉଁ ଭଳିଆ ଅବସ୍ଥା ହେଇଛି, ସବୁ ଜିନିଷକୁ ଏପଟ ସେପଟ ହେଇକିରି ସବୁ ଜିନିଷ ପଡ଼ିଛି। ଆଉ ଉପରେ ଦେଖନ୍ତୁ, ଫ୍ୟାନ୍ଟା ମୋର ମାନେ ପୁରା କେମିତି ହେଇଗଲାଣି କଳା। ତ ସବୁ ରୁମ୍ ଏଇଭଳିଆ ହେଇଯାଇଛି। ତ ଏବେ ଯାହା ବି ଟିକେ ଟାଇମ୍ ଲାଗୁ, ତ ଚାରିଆଡ଼େ ଟିକେ ଅଳନ୍ଧୁ ବି ହେଇଗଲାଣି, ଯାହା ବି ଟାଇମ୍ ଲାଗୁ, ଆଗେ ସବୁ ଜିନିଷକୁ ହଟେଇକିରି ତ ମୋତେ ସବୁ ଆଗେ କ୍ଲିନ୍ କରିବାର ଅଛି, ଝଡ଼ାଝଡ଼ି କରିକିରି ତାପରେ ଯାଇ ଯାହା ଅଛି ବାକି ଯାହା କାମ ତାକୁ କରିନେବି।
ତ ସାଙ୍ଗମାନେ, ପ୍ରଥମେ ଭାବିଲି ଆଗ ଡ୍ରଇଂ ରୁମ୍ ପାଖରୁ ଆରମ୍ଭ କରିବି, ତାପରେ ଯାଇ ଧୀରେ ଧୀରେ ବେଡ଼ରୁମ୍ ପାଖକୁ ଯିବି। ଆଗେ ଗୋଟେ ଗୋଟେ ରୁମ୍ର ସଫାସଫି ସରିଲା ପରେ ତାପରେ ଯାଇ ଆଉ ଗୋଟେ ଗୋଟେ ରୁମ୍କୁ ଯିବି। ତ ଏକାବେଳେ ଯଦି ସବୁ ରୁମ୍ର ଜିନିଷ ଗୁଡ଼ା ବାହାର କରିଦେବି, ତ ତାହେଲେ ମୋତେ ଅସୁବିଧା ହେବ। ତ ଏଇଆ ଭାବିକିରି ପ୍ରଥମେ ଆଗ ସୋଫା ଉପରୁ କଭର୍ ଗୁଡ଼ାକ ସବୁ ଉଠେଇ ଦେଇ ଆଗେ ଆସିଲି ଆଗ ରୁମ୍କୁ ଝାଡ଼ିବା ପାଇଁ। ତ ଝାଡ଼ିବି ବୋଲିକି ଟିକେ ଆସିଲି, ଭାବିଲି ଏ ତ ଗୋଡ଼ ପାଇବନି, ଯେତିକି ବାଟ ପାଉଛି ସଫା ହେଉଛି, ହେଉନି, ତ କେମିତି ସଫା କରିବି ଏହା ଭାବିକିରି ପୁଣି ଆସିଲି ରୁମ୍କୁ। ରୁମ୍ ଭିତରୁ ନେଇକିରି ଗଲି ସିଡ଼ି, ଆଉ ସିଡ଼ି ଲଗେଇ ଚଢ଼ିଲି ଫ୍ୟାନ୍ ଉପରେ। ଫ୍ୟାନ୍କୁ ପୋଛିବା ପାଇଁ ଗୋଟେ ମାନେ ତକିଆ କଭର୍ ଥିଲା, ସେ ତକିଆ କଭର୍ ଆଣିଲି ଯେ ଏଇଥିରେ ପୋଛିଲେ ଭଲ ହେବ, କାହିଁକି ତକିଆ ଖୋଳ ଭିତରେ ମୋତେ ଆରାମସେ ଫ୍ୟାନ୍ର ପତା ଗୁଡ଼ାକ ପୂରେଇକିରି ତ ଭଲକିରି ଝାଡ଼ିଦେଲେ ତାରି ଭିତରେ ଅଳିଆ ଗୁଡ଼ାକ ପଡ଼ିବ ଆଉ ତଳେ ପଡ଼ିବନି। ସେଇଥିପାଇଁ ଆଇଡ଼ିଆ ବାହାର କରିକିରି ରୁମ୍ରୁ ଯାଇ ଗୋଟେ ତକିଆ ଖୋଳ ଆଣିକିରି ଆସିଲି ଆଉ ତାକୁ ସେଇ ହିସାବରେ ପ୍ଲାନ୍ କରିକିରି ପୋଛିଲି। ତ ଭାବିଲି ଫ୍ୟାନ୍ ଉପରେ ଅଳ୍ପ ଧୂଳି ବସିଥିବ, ଝାଡ଼ିଦେଲେ କାଳେ ସବୁ ଖସିଯିବ। ଦେଖିଲା ବେଳକୁ ବହୁତ ଏତେ ମୋଟାର ଧୂଳି ବସିଥିଲା ଯେ ତ ଯେତେ ଝାଡ଼ିଲେ ବି ଗଲାନି। ଲାଷ୍ଟକୁ ପାଣି କପଡ଼ା ନେଇକି ଟିକେ ପୋଛିବାକୁ ପଡ଼ିଲା। ତ ସିଏ ଅଳିଆ ଯାହା ତଳେ ପଡ଼ିଥିଲା ଝାଡ଼ିଲି। ପୁଣି ଆସିଲି ଡାଇନିଂ କି, ମୁଁ କହିଲି ଡାଇନିଂରେ ଟିକେ ମାରିଦେବା, କାହିଁକିନା ବହୁତ ଦିନରୁ ଡାଇନିଂ ବି ଝଡ଼ା ହେଇନଥିଲା। ଡାଇନିଂ କ'ଣ, କେଉଁ ରୁମ୍ ତ ଝଡ଼ା ହେଇନି। ଆଉ ତ ଆଜି ଭାବିଛି ମାନେ ସବୁଆଡ଼େ ଆଜି କାମ ସାରିବି, ଯେତେବେଳେ ହଉ ବରଂ, କିନ୍ତୁ ଲାଗିପାଗି ସବୁଆଡ଼େ ଝଡ଼ାଝଡ଼ି କରିବି। ତ ଏପଟରେ ସେମିତି ସେମ୍ ପ୍ରୋସେସ୍ରେ ଚଢ଼ିକିରି ଫ୍ୟାନ୍ ଗୁଡ଼ାକୁ ପୋଛିଦେଲି। ଆଉ ଦେଖନ୍ତୁ, ପୁରା ରୁମ୍ ହେଇଗଲା ଆମର ଚକାଚକ, ଯାହା ଯେଉଁଠି ଅଛି। ତା ଏବେ ତ ମୁଁ ଅଳିଆ ଗୁଡ଼ାକ ସବୁ ଝାଡ଼ୁ ମାରିକି ବାହାର କରିଦେବି, ତଳେ ଯେଉଁ ଅଳିଆ ଗୁଡ଼ାକ ପଡ଼ିଛି। ତାପରେ ବ୍ୟବସ୍ଥା କରିବା ଘର ପୋଛିବାର। ଘର ପୋଛିବି କ'ଣ, ତ ପାଣି ଆସୁନଥିଲା, ପାଣି ପ୍ରୋବ୍ଲେମ୍ ଥିଲା। ତ ଦେଖିବା କେଉଁଠୁ କେମିତି ଟିକେ ଆରେଞ୍ଜ କରିକି ଆଣିବା, କାରଣ ଘର ନ ପୋଛିଲେ ତଳେ ଯେତିକି ଧୂଳି ଗୁଡ଼ାକ ପଡ଼ିଛି ତ ଗୋଡ଼ରେ ସବୁ ଅଠା ଅଠା ଲାଗିବ। ଝାଡ଼ୁ ମାରି ନେଇଗଲା ପରେ ବି ଟିକେ ନ ପୋଛିଲେ ଘରଟା ଭଲ ଲାଗିବନି। ତ ସେଥିପାଇଁ ପ୍ରଥମେ ଯେଉଁ ଧୂଳି ଗୁଡ଼ାକ ପଡ଼ିଛି, ପୁରା ମୋଟା ଧୂଳି ଗୁଡ଼ାକ, ତ ୟାକୁ ଯେତେ ଝାଡ଼ୁ କଲେ ବି ଟିକେ ଗୋଡ଼କୁ ଚିପଚିକା ଲାଗୁଛି। ତ ସେଥିପାଇଁ ଭାବିଲି ଆଗେ ଭଲସେ 2-3 ଥର ଝାଡ଼ୁ କରି ନେଇଯିବି, କାରଣ ଏଗୁଡ଼ା ସବୁ ଧୂଳି ଅଳନ୍ଧୁ ଗୁଡ଼ାକ ତ କୁଆଡ଼େ କୁଆଡ଼େ ଉଡ଼ି ଯାଉଛି ଟିକେ ପବନ ହେଲେ। ତ ରୁମ୍ ଭିତରୁ ସବୁଯାକ ଝାଡ଼ୁ କରିକି ନେଇ ଆସିଲା ପରେ ଆଗ ରୁମ୍ରେ ଯେଉଁ ଥାକରୁ ଯେକୌଣସି ଜିନିଷ ମୁଁ କାଢ଼ିଥିଲି, ତ ସବୁ ଜିନିଷକୁ ଟିକେ ଭଲ ଭାବରେ ପୋଛାପୋଛି କରି ରଖିଦେଉଛି, କାହିଁକିନା ଯଦି ସେଇ ଜିନିଷ ଗୁଡ଼ାକ ପୁଣି ତଳେ ରହିବ, ତ ପ୍ରିନ୍ସ ଆସିଲା ପରେ ତା ଉପରେ ପୁଣି ରିସର୍ଚ୍ଚ ଚଲେଇବ ଆଉ ପୁଣି କେଉଁଠି କ'ଣ ଭାଙ୍ଗି ଭୁଙ୍ଗି ଦେବ। ତ ଯାହା ବି ହଉ, ମୁଁ ଟିକେ ପାଣି ଆରେଞ୍ଜ କରିକିରି ଘରଟା ସେମିତି ଖାଲି ହାଲକା ପୋଛା ମାରିନେଲି। ତ ଫ୍ରେଣ୍ଡସ୍, ପୋଛା ମାରି ସାରିଲା ପରେ ସତରେ ପୁରା ଶାନ୍ତି ଲାଗୁଥିଲା, କାହିଁକିନା ପୁରା ସବୁ ଜିନିଷ ଖେଳାମେଳା ହେଇ ଏପଟ ସେପଟ ହେଇକିରି ପଡ଼ିଥିଲା। ତ ୟାକୁ ସଜାଡ଼ିବାକୁ ମୋତେ ପୁରା 3-4 ଘଣ୍ଟା ଟାଇମ୍ ଲାଗିଲା। ତ ୟାକୁ ସିନା ମୁଁ ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ସତରେ ହିଁ ପୁରା ହାଲତ ଖରାପ ହେଇଯାଇଥିଲା। ଆଉ ଏପଟ ସେପଟ କରିକି ଏ ଘରୁ ସେ ଘର ସବୁ ଜିନିଷ ଏପଟ ସେପଟ କଲାବେଳକୁ, ପୁଣି ତାକୁ ସଜାଡ଼ିକି ରଖିଲା ବେଳକୁ, ତ ମୁଁ ଆଉ କଭର୍ ଗୁଡ଼ାକ ଆଜି ଆଉ କିଛି ସଫା କରିବାକୁ ନେଉନି। ତ ସେଥିପାଇଁ ସେଇ କଭର୍ ଗୁଡ଼ାକୁ ପୁଣି ଟିକେ ଝାଡ଼ିକିରି ପକାଇଦେଲି। ତ ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ, ତ ନିହାତି ଜାଣିପାରୁଥିବେ, ତ ଗୋଟେ ଟାଇମ୍ ସଜଡ଼ା ହେଲେ ପୁଣି ସେକେଣ୍ଡ ଟାଇମ୍ ବେଳକୁ ଆଉ କେଉଁ ଜିନିଷ କେଉଁ ଜାଗାରେ ନଥିବ। ତ ପ୍ରିନ୍ସ ଆସିଲେ ଘରଟାକୁ ପୁରା ଏଇଭଳିଆ କରିଦେଉଛି।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ସକାଳୁ ସକାଳୁ ମୁଁ ଝଡ଼ାଝଡ଼ି କାମରେ ଲାଗିଯାଇଥିଲି। ଆଉ ଆକ୍ଚୁଆଲି ସକାଳୁ କାମ କ'ଣ, ପାଣି ହିଁ ଆମର ଆସୁନଥିଲା। ଆଜି ନୁହେଁ, 2 ଦିନ ହେଲାଣି ଏମିତି ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ଘର କାମ ତ ପାଣି ବିନା କିଛି ହେଇପାରିବନି, ତ ସବୁ କାମ ହିଁ ପାଣିରେ ହିଁ ହେବ। ଘର ପୋଛିବା ହେଉ, ବର୍ତ୍ତନ ଧୋଇବା ହେଉ, କପଡ଼ାପତ୍ର ଧୋଇବା, ଗାଧୋଇବା, ତ ଏମିତି 2 ଦିନ ହେଲା ହିଁ।
ପାଣି ଆସୁନି। ଆଉ ଯାହା ବି ଅଳ୍ପ ସମୟ ପାଣି ଆସୁଛି, ତ ମାନେ ଆମର ଟାଙ୍କିକି ହିଁ ଉପରକୁ ଉଠଉନି। ତ ବରଂ ଉପରେ ଟାଙ୍କିରେ ବରଂ ଅଳ୍ପ ପାଣି ଥିଲେ କାରବାର କରିହେବ, କିନ୍ତୁ ପାଣି ରଖିକିରି ସେଇ ପାଣିକି କାରବାର କରିବାକୁ ତ ବହୁତ କଷ୍ଟ। ତ ସେଥିପାଇଁ ମାନେ ଆଜି ସକାଳୁ ଟୋପେ ବି ପାଣି ନାହିଁ। ତ ସେଥିପାଇଁ ମମି ଆଉ ମୁଁ ଦୁଇ ଜଣ ଯାକ, ମୋର ଗୋଟେ ପଛପଟରେ ଗୋଟେ ଟ୍ୟାପ୍ ଲାଗିଛି, ଆଉ ସେଇ ଟ୍ୟାପ୍ରେ ଅଳ୍ପ ଅଳ୍ପ ପାଣି ଆଣିକିରି ଭରିକିରି ରଖିଛୁ, ଦୁଇଟା ଜାଗାରେ ହିଁ ରଖିଛୁ। ତ ଏତେ ଲୋକ ହେଲୁଣୁ, ତ ନିହାତି ତ ପାଣି ଖର୍ଚ୍ଚ ତ ଆମର ହେବ। ଆଉ ପ୍ରିନ୍ସ ଯେହେତୁ ଅଛି, ଛୋଟ ପିଲାଟା, ତ ଏବେ ଟଏଲେଟ୍ ହଁ କି ଲାଟ୍ରିନ୍, ତ ଯାହା ବି ହେଲେ ନିହାତି ଦରକାର ପଡ଼ିବ ପାଣି। ଆଉ ରୋଷେଇବାସ ଭଲ ମନ୍ଦ, ତ କେତେ ପାଣି ରଖିକିରି ଷ୍ଟ୍ରକ୍ କାରବାର କରିହେବ? ସେଥିପାଇଁ ଆଜି ବହୁତ ମାନେ ହଇରାଣ ହେଲି, କାହିଁକିନା ମୁଁ ଏମିତି ଝାଡ଼ି ଦେଇଛି ବି, ଆଉ ଘର ଫର ଟିକେ ନ ପୋଛିଲେ ବି ଭଲ ଲାଗିବନି। ତ ଏମିତି ପ୍ରୋବ୍ଲେମ୍ ଚାଲିଛି। ତ ଯାହା ବି ହଉ, ମମି ମୁଁ ଟିକେ ପାଣି, ଅଳ୍ପ ପାଣି କିଛି ରଖିଛୁ। ତ ମୁଁ ପଛପଟରୁ ଗୋଟେ ବାଲ୍ଟି ପାଣି ଆଣିକିରି ବାସ୍ ମାନେ ଗାଧେଇବା ପାଇଁ କେବଳ, ମାନେ ଯେତିକି ଦରକାର ତ ସେତିକି, ପୁରା କନଜେଷ୍ଟେଡ଼ରେ ହିଁ ଗାଧେଇଛି। ଆଉ ମମିଙ୍କୁ ବି, କାରଣ ଆମର ସେଠି ବି ପାଣି ଭଲସେ ଆସୁନି, ଯେଉଁ ଠୋପେ ଠୋପେ ବହୁତ ସମୟ ଲାଗୁଛି। ଆଉ ଯେଉଁମାନେ ଚଳିଲେଣି, ପୁରା ଫ୍ରିରେ ପାଣିକି ୟୁଜ୍ କଲେଣି, ତ ତାଙ୍କୁ ତ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେବ। ଆଉ ଏମିତି ବି କେତେ ପାଣି ପିଇବା ପାଇଁ ବି କେତେ ପାଣି ଷ୍ଟ୍ରକ୍ ରଖିହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ନଥିବାକୁ ଆଇଁଷ ଧରିକିରି ଆସିଲେଣି। କ'ଣ କେମିତି ଆକୁ କରିବି? ମୁଁ ଯେତେ କମ୍ ପାଣି ଭାବୁଛି ୟୁଜ୍ କରିକିରି କାମ କରିବି ବୋଲିକିରି, ତ ଆପଣମାନଙ୍କୁ ଆଣିସାରିଲେଣି ଯେତେବେଳେ, ତ ତାକୁ ମୋତେ ବନେଇବାକୁ ହିଁ ପଡ଼ିବ।
ଟୋଟାଲ୍ ରଖିଛି ମୁଁ ଏଇ ଦୁଇଟା ଜାଗାରେ ପାଣି। ଆଉ ଦେଖନ୍ତୁ, ତ କେତେବେଳେ ବି ପାଣି ଆସିବ କି ନ ଆସିବ ଠିକ୍ ନାହିଁ, ତ ସେଥିପାଇଁ ତ ଦେଖିବା, ଚାଲନ୍ତୁ ରୋଷେଇ କରିନେବା। ଆଉ ଯେତେବେଳେ ଆଇଁଷ ଆଣି ସାରିଲେଣି, ତ ବନେଇବାକୁ ତ ମୋତେ ପଡ଼ିବ। ତ ସେଥିପାଇଁ ମୁଁ କିଚେନରେ ଭାବିଲି ଆଜି ମାନେ ପାଣି ଆଉ ବେଶୀ ଯେମିତି ୟୁଜ୍ ନ ହେବ, ତ ସେଇ ଟାଇପ୍ର ବନେଇବି। ଫ୍ରେଣ୍ଡସ୍, କେଉଁମାନଙ୍କୁ ଚିଙ୍ଗୁଡ଼ି ବହୁତ ଭଲ ଲାଗେ ଖାଇବା ପାଇଁ, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ମାନେ ଚିଙ୍ଗୁଡ଼ି ପସନ୍ଦ, ଥରେ ଏଇଭଳି ବନେଇକିରି ଦେଖନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ମୁଁ ଚିଙ୍ଗୁଡ଼ି ବନେଇବା ପାଇଁ ପିଆଜକୁ ପ୍ରଥମେ ଚୁନ ଚୁନ କରି କାଟି ଦେଇଛି, ଆଉ ତା ସହିତ କଞ୍ଚା ଲଙ୍କା ଆଉ ଟମାଟୋକୁ ମଧ୍ୟ ସେମ୍ ପ୍ରୋସେସ୍ରେ କାଟି ନେବି। ପାଣି ଆମେ ଯେତିକି ୱେଷ୍ଟ କରୁଛୁ ସାଙ୍ଗମାନେ, ତ ମାନେ ଯେଉଁମାନେ ବାହାରେ ରହୁଛନ୍ତି ଜାଣିପାରିବେ ନିହାତି ଆଉ ପାଣିର ମୂଲ୍ୟଟା କେତେ। ତ ଗୋଟେ ଦିନ ନାହିଁ ବୋଲି ଆମେ ଆଜି କେତେ ହଇରାଣ ହେଉଛୁ, ତ ଜାଣିଗଲୁଣୁ। ତ ତେଣୁକରି ସମସ୍ତଙ୍କୁ ଗୋଟେ ମେସେଜ୍ ଯେ ପାଣି ଜମା ୱେଷ୍ଟ କରିବେନି କେହି। ତ ଏବେ ଚାଲନ୍ତୁ ଆମର ଚିଙ୍ଗୁଡ଼ିକୁ ବନେଇ ନେବା। ଆଉ ଚିଙ୍ଗୁଡ଼ିରେ ପ୍ରଥମରୁ ମୁଁ ଲୁଣ ହଳଦୀ ଏଠି ଗୋଳେଇକି ରଖିଦେଇଥିଲି। ଆଉ ଏବେ ଅଳ୍ପ ଟିକେ ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ସବୁ ଯେକୌଣସି ନନଭେଜ୍ ଆଇଟମ୍ ବନେଇଲେ ତ ସୋରିଷ ତେଲରେ ବନେଇଲେ ବି ବେଶୀ ଟେଷ୍ଟି ଲାଗେ। ତ ସେଥିପାଇଁ ଅଳ୍ପ ଟିକେ ତେଲ ଆଉ ତା ସହିତ ଜିରାକୁ ଆଡ଼୍ କରିଛି ଆଉ ତେଜପତ୍ର, ଏତିକି ଆଡ଼୍ କରି ଚିଙ୍ଗୁଡ଼ିକୁ ଟିକେ ହାଲକା ଫ୍ରାଏ କରିଦେବା। ଆଉ ଚିଙ୍ଗୁଡ଼ି ଟିକେ ଜଷ୍ଟ ହାଫ୍ ବଏଲ୍ ହେଲା ପରେ, ତ ତାପରେ ଯାଇକି ପିଆଜ ଆଉ ଟମାଟୋକୁ ଆଡ଼୍ କରିବା। ତ ମୁଁ ସେଇ ସେମ୍ ପ୍ରୋସେସ୍ରେ ପିଆଜ ଆଉ ଟମାଟୋ ଆଡ଼୍ କରିଦେଇଛି। ଏବେ କଞ୍ଚା ଲଙ୍କା ଆଡ଼୍ କରୁଛି। ତ ଆକୁ 5-7 ମିନିଟ୍ ଟିକେ ଏପଟ ସେପଟ କରିବା, ଟିକେ ଟିକେ ତା ଟମାଟୋ ସହିତ ଚିଙ୍ଗୁଡ଼ିକୁ ଟିକେ ସିଝିବା ପର୍ଯ୍ୟନ୍ତ। ତ ଏଇଟା 5ରୁ 7 ମିନିଟ୍ ହେଇସାରିଲା ପରେ, ତ ଲାଷ୍ଟରେ ମୁଁ ଟିକେ ରେଡ଼୍ ଚିଲିର ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ତ ଏବେ ମୋର ପୁରା ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ମସଲା ଏଠି ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଏବେ ହେଇଗଲାଣି ପୁରା ଲଞ୍ଚ ଟାଇମ୍। ଆଉ ସକାଳୁ ମୁଁ ଆଜି ଏତେ କାମ କଲିଣି ଯେ ଭୋକରେ ପୁରା ମୋ ପେଟ ବି ଜଳିଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଜଲ୍ଦି ଜଲ୍ଦି ଖାଇବା ବାଢ଼ି ନେବି ଆଉ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସତରେ ସାଙ୍ଗମାନେ, ପୁରା ଚିଙ୍ଗୁଡ଼ି ମସଲାଟା ଏତେ ଟେଷ୍ଟି ଲାଗୁଥିଲା ଯେ ପୁରା ଆଙ୍ଗୁଠି ଚାଟି ଚାଟିକିରି ଆଜି ଖାଇଛି। ଆଉ ଲଞ୍ଚ କରିସାରିବା ପରେ ମମିଙ୍କୁ ଖୋଜି ଖୋଜି ମୁଁ ଆସି ବାରିରେ ଦେଖେ ତ ମମି ତାଙ୍କର ବାଡ଼ିରେ କଦଳୀ ପାରିବାରେ ଲାଗିଛନ୍ତି, ଆଉ ସେ ପୁଣି ଆଙ୍କୁଡ଼ା ସାହାଯ୍ୟରେ। ତ ଏ ପ୍ଲାନ୍ଟି ତାଙ୍କର ହେଇଯାଇଥିଲା ଫେଲ୍, କାହିଁକିନା ଆଙ୍କୁଡ଼ାରେ ଗୋଟେ ବି କଦଳୀ ପାରି ହେଇନଥିଲା। ତ ଆମର ଯେତିକି ଦରକାର ଥିଲା, ପୁଣି ପରେ ବାପା ଆସି ସେତିକି ଦେଇଥିଲେ, ଆମେ ନେଇ ଘରକୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ।